ଭିତର ଭିଡ଼ିଓ କରିପାରିଲିନି। ଆପଣ କ'ଣ ଭଲ ଅଛି?
ରାଧେ ରାଧେ।
ସେ ମୁଁ ଆଗକୁ।
ଓ ଭଜା ମାନା ରାଧେ।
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 କଣ ରାଧେ ମ, ତାପରେ କହୁନୁ।
ତାପରେ ତୁ ତ ଖାଲି
ଥଟା ଲାଗିଛି କି ତମକୁ?
ବଞ୍ଚେଇବି ଗୋଟେ।
ଗୋପୀନାଥ ଟେମ୍ପଲ ଦେଖନ୍ତୁ, ବାଲେଶ୍ୱରର ଭେରି ଫେମସ୍ ମନ୍ଦିର, ଯେଉଁଟାକି ଆମର ବାଲେଶ୍ୱର ଇଷ୍ଟ କୋଷ୍ଟରେ ପଡ଼ୁଛି। ଦେଖନ୍ତୁ, ମନ୍ଦିରଟା କିଛି ଏଇଭଳି ବାହାର ପଟୁ, ଆଉ ଭିତରୁ କ୍ୟାମେରା ନିଷେଧ, ତେଣୁକରି ଭିତର ଭିଡ଼ିଓ କରିପାରିଲିନି। ଆପଣ ଆସିଲେ ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବେ। ଓକେ, ତ ତଳ ତାଳ ଖୋଳ ତାଳରେ ପୁରା କମ୍ପୁଛି ମନ୍ଦିର ଏବେ। ଦେଖନ୍ତୁ, ଖୋଳ ତାଳରେ ପୁରା କମ୍ପୁଛି ମନ୍ଦିର, ଦେଖନ୍ତୁ। ହରି ବୋଲ ହରି ବୋଲ, ଜୟ ଶ୍ରୀ କୃଷ୍ଣ। ମନ୍ଦିର ବୁଲି କେମିତି କ'ଣ ଲାଗିଲା କହିଲୁ?
ମନ୍ଦିର ବହୁତ ବଢ଼ିଆ।
Lighting system?
ଲାଇଟିଂଟା ବହୁତ ବଢ଼ିଆ ଲାଗିଲା।
ଆଉ ଭିତରୁ ତ କ୍ୟାମେରା ଆଲାଉ ନାହିଁ, ନହେଲେ ଠାକୁରଙ୍କୁ ଦର୍ଶନ କରେଇ ଦେଇଥାନ୍ତେ ଆମେ।
ତଥାପି ଚେଷ୍ଟା କଲେ ଏଇଠୁ ଉଠେଇବାକୁ, ଉଠେଇ ପାରିଲି।
ଉଠେଇ ପାଇଲେନି ନାଇଁ କି?
ପହଡ଼ ପଡ଼ିଗଲା।
ଆଉ କ'ଣ କରିବା, ଆଉ ଆଇଛି ଯେହେତୁ ଆମର ଦର୍ଶନ ହେଇଯାଇଛି ନା, ତ ଚାଲ ଚାଲ ବୁଲାବୁଲି କରିବା ଯିବା ତାପରେ ଆଉ ହେଲା। ଡୁଡୁଲ ବାବୁ, କ'ଣ କରୁଛ?
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ। ଆଉ ଆମର ଅଫିସ କାର୍ଯ୍ୟାଳୟ, ଆଉ ଏଠୁ କ୍ଷୀର ଭୋଗ ପ୍ଲସ୍ ଆମର ପେଡ଼ା ଭୋଗ ସବୁ ମିଳେ ଏଠି। ଏ ଜାଗାରେ ସବୁ ପ୍ରକାର ଭୋଗ ମିଳେ। ଶେଷ। ହଉ ଚାଲ।
ପେଡ଼ା।
ଭୋଗ ଟିକେ। ଗୋପୀନାଥ ଟେମ୍ପଲ ଭୋଗ ଟିକେ ଖାଇବା। ଭୋଗ ଖାଇସାରିକି ତାପରେ ଆପଣଙ୍କୁ ଦେଖିବା। ଏ ଜାଗା ହେଉଛି ଆମର ଅମାଣିଆ ଭୋଗ ଭଣ୍ଡାର। ଇଏ ହେଉଛି ନିୟମ କାନୁନ ମନ୍ଦିରର, ଦେଖନ୍ତୁ। ଗୋପୀନାଥ ମନ୍ଦିରରେ ଏଇସବୁ ପର୍ବପର୍ବାଣୀ ମାନେ ପାଳନ କରାଯାଏ। ଏଠି ପାନୀୟ ଜଳର ବ୍ୟବସ୍ଥା ଅଛି, ଥଣ୍ଡା ପାନୀୟ ଜଳ। ଆଉ ଏଠି ହାତ ଗୋଡ଼ ଧୁଆ ଧୁଇ ହେଇ ଯିବେ, ମନ୍ଦିରରେ ଦର୍ଶନ କରିବେ, ଯିବେ ଠାକୁର। ଓକେ, ତ ଏଠୁ ଦେଖନ୍ତୁ ମନ୍ଦିର କି ଗଜବ ଦେଖାଯାଉଛି ଭାଇ, ଅଲଗା ପ୍ରକାର। ଭୋଗ ଖିଆ ଚାଲିଛି ଦେଖନ୍ତୁ।
ଭଲ।
କ'ଣ ଭଲ ଅଛି ଟେଷ୍ଟ?
ପେଡ଼ା ବହୁତ ବଢ଼ିଆ ବଢ଼ିଆ ଅଛି। ଖୁଆ ପେଡ଼ାଟା।
ଖୁଆ ପେଡ଼ାଟା ଆଉ।
ସେ ଗଲା।
ସେ ଯାଇଛି ବାହାରକୁ ଫଟୋ ଉଠେଇବ। ରେକର୍ଡ ହେଇଛି, ଏଟା କାଟିଦେବି ମଝିରେ।
ପୁରା କେରକେରା।
କ'ଣ କହିଲୁ?
ପୁରା କେରକେରା।
ଟେଷ୍ଟଟା ପୁରା କେରକେରା ହେଇଛି ନା କି? ଜାଗାରେ ଆମର ନବଗ୍ରହ ପୂଜା ପାଉଛନ୍ତି ଦେଖନ୍ତୁ। ନବଗ୍ରହ ଏପଟେ ଅଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ପୁରା ନବଗ୍ରହ ଏଠି ଅଛନ୍ତି। ଓକେ, ତ ମନ୍ଦିରଟା କିଛି ଏଇଭଳି ଏପଟ ସାଇଡ଼ରୁ, ମଝିରେ ଗୋଟେ ମଣ୍ଡପ ଟାଇପ୍ର ଅଛି। ଏପଟ ପୁରା ମନ୍ଦିରଟା ସିନ୍ ପୁରା ଅଲଗା ପ୍ରକାର ଦେଖାଯାଉଛି, ଅଲଗା ପ୍ରକାର। ଓକେ, ମନ୍ଦିରରେ ଗୋଟେ କିମ୍ବଦନ୍ତୀ ଅଛି, ଯେଉଁଟାକି ମୁଁ ଭିଡ଼ିଓରେ ଆଗକୁ କହିବି ଆପଣଙ୍କୁ। କିମ୍ବଦନ୍ତୀ ଅନୁସାରେ ଠାକୁର ଏଠି ଗୋଟେ କ୍ଷୀର ଚୋରି କରି ଜଣେ ଭକ୍ତଙ୍କୁ ପିଆଇଥିଲେ, ତ ତେଣୁକରି ତାଙ୍କ ନାଁ ସେଇ ଅନୁସାରେ ପଡ଼ିଗଲା କ୍ଷୀରଚୋରା ଗୋପୀନାଥ। ତ ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ତ ଆପଣ ଷ୍ଟୋରିଟା ଜାଣିପାରିବେ କ'ଣ ଅଛି କିମ୍ବଦନ୍ତୀଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ପାଗଳିଆ ଭଳିଆ
ଠାକୁରଙ୍କ ଜାଗାକୁ ଆଇଛୁ ମାନେ ଆଡ ପାଗଳ ହେଇଯାବେ ପୁରା। ଠାକୁରଙ୍କ ପାଖରେ ମୋହ ଆମେ।
ହରେ ରାଧେ।
ଆମେ ପୁରା ଠାକୁରଙ୍କ ପାଖରେ ମୋହ।
ଆଡେ ଗଲେ ପୁରା କିଲି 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 କିଲି।
ଚଳିବ, କିନ୍ତୁ ଠାକୁରଙ୍କ ପାଖକୁ ଆଇଛୁ ମାନେ
ହଁ ହଁ, ଆଉ ଖାଲି ହଁ ହଁ।
ଠାକୁର ପ୍ରେମୀ, ହଁ ହଁ।